ତା ସାଙ୍ଗେ ଲାଗିଲେ ସେ ଫଣା ଉଠେଇବ। ତ ଭାରତରେ ଦେଖାଯାଉଥିବା ଯେଉଁ ବିଷାକ୍ତ ସାପଙ୍କ ଭିତରୁ ଇଏ ଜଣେ ବହୁତ ବିଷାକ୍ତ ସାପ ଇଏ। ଦେଖିପାରୁଥିବେ ସାପଟି ପୁରା ରାଗି ନିଆଁ। ଆହୁରି ଗୋଟେ ନାଗ ସାପ ଆ ଭିତରେ ଥିଲା।
ମୁଣ୍ଡିଆ ଛାଡ଼।
ମାନେ ସେ
କାମ କରୁଛୁ, ପଳେଇଲେ ପରା ଦେଖିକି ଡରିକି।
ବାହାରିଥିଲା ଏଇଠି, ପୁଣି ପଶିଯାଇଛି ଭିତରେ।
ହଁ, ସେଠି ଚେକି ମାରିକି ଥିଲା ଭିତରେ।
ଆଉ ସେତିକିବେଳେ ଆପଣ ଠିଆ ହେଇଥିଲେ ନା କଣ, କୁଆଡ଼େ ଯାଇଥିଲେ? ଆ ଭିତରେ ଦେଖ।
ପିଲେ ସମସ୍ତେ ପଛକୁ ପଳେଇ ଆସ, ସବୁ ପଛକୁ ଆସ।
ଆମେ ଏପଟୁ ସାଇନାର ମୋର ଡାକି ଯାଇ।
ଭୁଷୁଡ଼ିବା।
ଆଉ ଭାଙ୍ଗିବାକୁ ପଡ଼ିବ ଆଉ।
ଅଛି ନା ଦେଖିଲି। ହଁ, ପଳେଇଲା।
କୋଉ ସାପ? କୋଉ ସାପ?
ନାଗ ସାପ।
ଦେଇଥିଲା ଆଉ। ଗାତ ଥିବ ଯଦି ତଳକୁ କୁଆଡ଼େ ପଶିଥିବ। ଆଉ ଗୋଟେ ଫାଡ଼ ଅଛି କଣ?
ଅଛି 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 ଅଛି, ଦେଖ ଦେଖ, ଭଲ ଭଲ ବି ଦେଖିଲା ହବ ଟିକେ। ଅଛି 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 ଅଛି।
ଆଉ ପାଟି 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 କେହି କରନି, କେହି ପାଟି କରନି, ପାଟି କରନି କେହି। ଆପଣ ଦେଖିପାରୁଥିବେ ପୁରା ଏଇଟା ଘର ଭଙ୍ଗା ଭଙ୍ଗି କାମ ଚାଲିଥିଲା। ତ ଯେତେବେଳେ ଯେଉଁମାନେ କାମ କରୁଥିଲେ ତ ଭାଙ୍ଗିଲା ବସିକି ସାପ ଟିକେ ଦେଖି ଦେଇଛନ୍ତି ଭୟ। ଆମର ପାଟି କରନ୍ତୁନି କେହି, ଗୋଟେ ସାଇଲେଣ୍ଟ ରୁହନ୍ତୁ।
ହେଇଠି ଭିତରେ ପଡୁଛି।
ସାଇଜ ସାପ ଆଉ।
କୁହ, ଶୁଭିବ, କୁହ, ଜୋରସେ କୁହ।
ଆପଣ ଦେଖିପାରୁଥିବେ ସାପଟାକୁ। ତ ଯୋଉ ଭାଇ କାମ କରୁଥିଲେ ଦେଖିକି ପୁରା ଭୟଭୀତ ହେଇକି ପଳେଇଛନ୍ତି। ତ ସାପ ନାଁ ଶୁଣିଲେ ଲୋକ ଭୟଭୀତ ହେଇଯାଆନ୍ତି। ତାପରେ ବି ଏଇଟା ହେଉଛି ଗୋଟେ ନାଗ ସାପ। ତ ଆପଣ ଦେଖିପାରୁଥିବେ ସେ ବର୍ତ୍ତମାନ ବାହାରୁଛି ମାଟିରୁ ଟିକେ ଟିକେ। ତ ତା ସାଙ୍ଗେ ଲାଗିଲେ ସେ ଫଣା ଉଠେଇବ। ତ ଭାରତରେ ଦେଖାଯାଉଥିବା ଯେଉଁ ବିଷାକ୍ତ ସାପଙ୍କ ଭିତରୁ ଇଏ ଜଣେ ବହୁତ ବିଷାକ୍ତ ସାପ ଇଏ ନାଗ ସାପ। ଆସିକି ଆରାମସେ ଶୀତ ଦିନ ଚାଲିଛି ତ ମାଟିରେ ସେ ପଶିକି ଥିଲା। ତ ଭାଇ ଯଦି ଘର ଫର ଭାଙ୍ଗି ନଥାଏ ସେ ଆରାମସେ ରହିଥାନ୍ତା ଏଇଠି। ବଢ଼ିଆ ଜାଗା ତା ପାଇଁ।
ସାପ ପାଇଁ। ଆପଣ ଦେଖିପାରୁଥିବେ ତା ମୁଣ୍ଡ ହେଇଛି ଏଇଆଡ଼େ ଗୋଟେ ଆସିଛି।
ଇଆଡ଼େ
ତ ଦେଖିପାରୁଥିବେ ପୁରା ସାଇଜା ସାପଟେ ହେଇଛି, ଖାଇନି କିଛି।
ସେଠି ପଛକୁ ପଛକୁ ଗଲ।
ତ ତା ପଛକରେ ଯୋଉ ଫଣା ଦେଖାଯାଉଥିବ, ଗୋଟେ ୟୁ ଟାଇପର ଚିହ୍ନ ଅଛି, ତ ଜାଣିବ ସେଇଟା ହଉଛି ନାଗ ସାପ। ୟା ପଛରେ ଗୋଟେ ଓ ଟାଇପର ଥିବ, ଏଇଟା ହଉଛି ତମ୍ପ ସାପ।
ଇରେ ଉଠାଅ।
ତ ଇଂଲିଶରେ ଆକୁ କହନ୍ତି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ ନାଗ ସାପ। ତ ଆକୁ କହନ୍ତି ଗୋଖର, କୋଳଥିଆ ନାଗ, ଚମ୍ପା ନାଗ, ଗହମିଆ ନାଗ, ଯେତେ ସବୁ ନାଁ ଅଛି ସବୁ ୟାର ନାଁ। ଇଆଡ଼େ ମାନେ ଆସିକି ମନ ଇଚ୍ଛା ନାଁ ଦେଇଦେବି, ସେମିତି କିଛି ନାଁ ନାହିଁ। ନାଗ ସାପ ହଉଛି ଗୋଟେ, ଆଉ ତମ୍ପ ସାପ ଗୋଟେ। ତମ୍ପ ସାପ ପଛରେ ଗୋଟେ ଗୋଳିଆଟେ ଥିବ, ଗୋଳିଆ ଚିହ୍ନ, ଚକ୍ର ଚିହ୍ନ ଯୋଉଟା କୁହନ୍ତି। ତା ନାଗ ସାପ ଜାଣିଥିବେ ବହୁତ ବିଷାକ୍ତ ସାପ।
ପୋଡ଼ା ସବୁ
ଭାଗ୍ୟ ଭଲ କାହାର କିଛି କ୍ଷତି ହେଇନି, ଆମେ ତାକୁ ଆରାମସେ ରେସ୍କ୍ୟୁ କରିଦେବୁ। ତ ଯେତେବେଳେ ବାଇଚାନ୍ସ ଏଇ ସାପ କାମୁଡ଼ିଛି, ମେଡିକାଲ ଯିବେ ସବୁ। କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବେନି, ବୁଝିଲ? ଯେତେବେଳେ କାମୁଡ଼ୁଛି ମେଡିକାଲ ଯିବେ। ତ ବ୍ୟାଗରେ ତାକୁ ପୁରେଇ ଦେବା। ଦେଖାଯାଉଛି କ୍ୟାମେରାରେ ଭଲରେ?
ଦାଣ୍ଡକୁ ଧର, ଦାଣ୍ଡକୁ ଲୋକ ଦେଖିବେ।
ଆରାମସେ ଦେଖିପାରୁଥିବେ ନାଗ ସାପଟିକି। ସାଇଜା ନାଗ ସାପଟେ ହେଇଛି, ଫଣା ଟେକୁଛି।
ଡେଇଁବ ଡେଇଁବ ବୋଲି
ବସିବା ବ୍ୟାଗ।
ଭଲ ଥର ଗୋଟେ ବା ଯୋଉ ପଶିଗଲା, ପଶିଗଲା।
ଆଉ ଗୋଟେ ଖାଲି ଦେଖିଦିଅ, ଅଣ୍ଡା ଫଣ୍ଡା କଣ ଥିବ ସାପ, ଆଉ ଛୋଟ ସାପ ତା ଭିତରେ ଥିବ କି?
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଏ ପାଟି ପାଟି କରନି, ପାଟି କରନି।
ଆରେ ଓ ଆସ, ଆସ, ପାଖକୁ ଆସ, ପାଖକୁ ଆସ, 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 ଆସ। ଆପଣ ଦେଖିପାରୁଥିବେ ସାପଟିକି ପୁରା ରାଗିକି ନିଆଁ। ତ ଆହୁରି ଗୋଟେ ନାଗ ସାପ ଆ ଭିତରେ ଥିଲା। ତ ସାଙ୍ଗ ହେଇକି ସେ ରହୁଥିଲେ, ମେଲ୍ କୁ ଫିମେଲ ହେଇପାରନ୍ତି, ମେଲ୍ କୁ ଫିମେଲ ହେଇଥାନ୍ତି। ତ ସାଙ୍ଗ ହେଇକି ତ ଆପଣ ଦେଖିପାରୁଥିବେ କେମିତି ରାଗିକି ପୁରା ନିଆଁ। ତ ଭାଇ ଖୋଳୁ ଖୋଳୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଛନ୍ତି। ହଁ, ଭାଗ୍ୟ ଭଲ ସାପରେ କିଛି ହେଇନି, ସେ ଆରାମସେ ଅଛି। ତା କେନ୍ତା ରୂପ ଦେଖାଉଛି ଆପଣ ଦେଖିପାରୁଥିବେ। ତ ସାପକୁ ଯେତେବେଳେ ବିପଦ ଅନୁଭବ ହବ, ସେ ଏମିତି ଫଣା ଟେକିକି ପୁରା ଡରେଇବ କି ପାଖକୁ ଆସିନି, ମୁଁ ତୋର କ୍ଷତି କରିପାରିବି। ସେ ବର୍ତ୍ତମାନ ଡରଉଛି ମତେ, ସେ କହୁଛି ମୋ ପାଖକୁ ଆସେନି, ତୋର କ୍ଷତି କରିପାରିବି। ତ ନାଗ ସାପ ଏମିତି ହିଁ ଫଣା ଟେକି ପୁରା ଡରେଇବେ। ତ ଆପଣ ଦେଖିପାରୁଥିବେ ନାଗ ସାପ ପୁରା ରାଗିକି ନିଆଁ। ସେ ଭିତରକୁ ଆଡ଼େ ପଛୁଆ ପଛୁଆ ପଶି ଯିବାକୁ ଚେଷ୍ଟା କରୁଛି, କୁଆଡ଼େ ଲୁଚି ଯିବାକୁ।
ଆହୁରି ପାଇବ।
ପାଖକୁ ଆସ। ଆପଣ ଦେଖିପାରୁଥିବେ ସାପଟି ମୁଁ ଧରିଛି ବୋଲି, ତା ସାଙ୍ଗେ ଲାଗୁଛି ବୋଲି ସେ ମତେ ଫଣା ଉଠେଇକି ମାନେ ଡରେଇବାକୁ ଚେଷ୍ଟା କରୁଛି, ମତେ ଛାଡ଼ିଦେବ। ମାନେ ସାପ ଲୁଚି ଯିବାକୁ ଚେଷ୍ଟା କରୁଛି, ସେ ମତେ କାମୁଡ଼ିବାକୁ ଚେଷ୍ଟା କରୁନି, ସେ ଡରିକି କୋଉଠି ଯାଇ ଲୁଚିକି ପଶିଯିବ ବୋଲି ଚେଷ୍ଟା କରୁଛି। ତ ସେଇଆ ବିନା କାରଣ କୌଣସି ବି ସାପ କାହାକୁ ବି କାମୁଡ଼ି ନଥାଏ। ତ ତା ଉପରେ ଆଘାତ ପଡ଼ିଲେ ଯାଇକି ଆପଣ ଦେଖିପାରୁଥିବେ ପୁରା ଉଗ୍ର ରୂପ ସାପଟା।
ବାବାରେ।
ଆପଣ ଦେଖିପାରୁଥିବେ ସାପ ପୁରା ରାଗିକି ନିଆଁ, ପୁରା ଶୀତ ଦିନେ ବି ସାପ କେତେବେଳେ ରାଗିକି ଅଛି।
କେୟାରଫୁଲ ଚିନ୍ମୟ, ଚିନ୍ମୟ ଦେଖିକି।
ସେ ପଛୁଆ ପଛୁଆ ପଶିଯିବାକୁ ଚେଷ୍ଟା କରି ଦେଖୁନ ଇଆଡ଼େ ଭିତରକୁ। ବାହାରି ଚାଲାକ ଅଛି ସାପ।
ଏ କାମ ଦେଖିକି ଚିନ୍ମୟ।
ଆରେ ଗୌରା, ହାଡେ ଘୁଞ୍ଚି କି।
ସାପ ଡରି ଯାଇ ସେ କେମିତି ଫଣା ଟେକୁଛି।
କାଉ କାଉ ପାଟି ଦେଖ ସୁଜନ।
କୁଆଡ଼େ ହାଡ଼େ ଯାଉଛି, କୁଆଡ଼େ ଇଆଡ଼େ ଆସିବାକୁ। ଆଗ ଗୋଟେ ଡବାଟା ଆଣନ୍ତୁ।
ଡବା।
ଆପଣ ଦେଖିପାରୁଥିବେ ପୁରା କାଠୁ ଟିକେ ବଡ଼ ହବ, ଖାଇଲା ପିଲା ଘରର ଆମ ନାଗ।
ଜାର ଫାର ଆଣ, ଡବା ଜାର।
ଗୋଟେ ବଡ଼ ଡବାଟା ଆଣନ୍ତୁ।
ଡବାଟା ଆଣୁନ।
ଜାର ସେ ଯେମିତି ଧରିଲା ଭଳିଆ।
ଡବାଟା ଆଣିବ, ବଡ଼ ବଡ଼ରେ। ଯା ଯା ଯା।
ଆପଣ ଦେଖିପାରୁଥିବେ ସାପଟିକୁ। ଉଠ ମାଉସୀ, ପଳାନ୍ତୁ ହିଆଡ଼େ ପଳାନ୍ତୁ।
ମାଉସୀ ପଳେଇ ଆସିବ, ଖସି ଖସି ଯିବ, ପଳେଇ ଆସିବ।
ଆଉ ଥବ।
ପଛୁଗଲ, ପଛୁଗଲ।
ଆଣ ଡବାଟା, ଡବାଟା।
ଯା ଯା।
ଇଆଡ଼େ ଉଠ।
ଦେଖିକି ଚିନ୍ମୟ, ହାତକୁ ପଳେଇ ଆସିବ।
ମଉସା ଜାଣିଦେଲେ ଦେଖି ମୋ ଅଣ୍ଡିରା ମାଇକି ଗୋଟେ। ହଁ ମଉସା, ମେଲ୍ ଫିମେଲ୍ ସେ ଥିଲେ ଭିତରେ, ମାଇକି ଅଣ୍ଡିରା। ଆଉ ଟିକେ ଦେଖିବା। ତ ଆପଣ ଦେଖିପାରୁଥିବେ ଡବା ଭିତରେ ମୁଁ ପ୍ୟାକିଂ କରୁଛି ସାପଟାକୁ, କାରଣ ଆମ ପାଖରେ ଗୋଟିଏ ବ୍ୟାଗ। ତ ଏଇ ଟାଇମରେ ହିଁ ବିପଦ ଥାଏ। ତ ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରୁ ବି ଚେଷ୍ଟା କରିବେନି, ବହୁତ ରିସ୍କି। ବହୁତ ସାବଧାନ ସହିତ।
ଆଉ ବଡ଼ ବଡ଼ ଡବାଟା ଆଣ।
ହବ ହବ। ଦିଅ ମୋ ହାତକୁ ଖୋଳାଟା ଦବ। ଆଉ ଗୋଟେ କଣ୍ଟାଟା ଆଣ କଣା କରିବାକୁ। ଆସିବ, ଏଇ ଟାଇମରେ ପାଖକୁ ଆସ।
ତାକୁ ଇଏ କର।
ଚାରିଟା ଅଣ୍ଡା ଦେଇଛି, ଦୁଇଟା ଆହୁରି ଦିଟା ଅଛି।
ଆରେ ଆହୁରି ଗୋଟେ ବାହାରିଲାଣି।
ତ ଆପଣ ଦେଖିପାରୁଥିବେ ଡବା ଭିତରେ ସାପଟିକି ମୁଁ ପ୍ୟାକିଂ କରିଦେଇଛି। ତ ଡବା ଭିତରେ ଗୋଟେ ସାପ, ସେଠି ବ୍ୟାଗରେ ଗୋଟେ ଅଛି ନାଗ।
ସାଇଡ୍ ରହ, ହେ ପଳା, ପଛକୁ ପଳା।
ତ ଦୁଇଟା ସାପ ଆମେ ପ୍ୟାକିଂ କରିଦେଇଛୁ। ତ ଆହୁରି ଖୋଳା ହବ, ଦେଖିବା ଆଉ ସାପ ମିଳୁଛି କି ନାହିଁ ସେଠୁ। ହଁ ଭାଇ, ଖୋଳ। ଆପଣମାନେ ସମସ୍ତେ ଦେଖିଲେ ସାପ ଦୁଇଟାକୁ ଆମେ ପ୍ୟାକିଂ କରିଦେଇଛୁ, ଗୋଟେ ଡବାରେ ଗୋଟେ ବ୍ୟାଗରେ। ତ ଆଉ ଖୋଳାଖୋଳି ଚାଲିଥିଲା, ଭାଇ ପୁରା ହାଲିଆ, ଆପଣ ଦେଖିବା ଝାଳ ନାଳରେ। ତ ଆଉ କାହିଁ ବାହାରୁନି ସାପ। ତ ଭାଇ, ଆପଣଙ୍କ ନାଁଟା?
ସହଦେବ।
ଘର?
ଧାନପୁର।
ପୋଷ୍ଟ?
ଫୁଲପଡ଼ା।
ଡିଷ୍ଟ୍ରିକ୍ଟ କଟକ। ଆଉ କ'ଣ କେମିତି ସାପଟାକୁ ଦେଖିଥିଲେ ଆପଣ?
ସାପ କାମ କରୁଥିଲେ, କାମ କରିବା ଭିତରେ ସେ ସାପଟା ବାହାରିଲା, ସେ ଛାଡ଼ିକି ତାଙ୍କର ପଳେଇଲେ ମୁଲିଆ।
ଦେଖିକି ପଳେଇଛନ୍ତି ମୂଲିଆ ଯୋଉ କାମ କରିବାକୁ।
ଦେଖିକି ପଳେଇଲେ।
ତାପରେ ଆମକୁ କଲ୍ କରିଥିଲେ। ଆଉ
ତାପରେ ତମକୁ କଲ୍ କଲୁ ଆଉ।
ତ ଆପଣ ଶୁଣିଲେ, ମୂଲିଆ କାମ କରୁଥିଲେ ଏଠି, ସାପଟାକୁ ଦେଖିଛନ୍ତି, ପଳେଇଛନ୍ତି ଦୌଡ଼ିକି। ତ ଯାହା ହଉ, କାହାର କିଛି କ୍ଷତି ହେଇନି, ସାପଟିକୁ ଆମେ ଭଲରେ ରେସ୍କ୍ୟୁ କରିଦେଇଛୁ। ତ ଦୁଇଟାକ ସାପ ହେଉଛି ନାଗ ସାପ, ବିଷାକ୍ତ ସାପ। ମୁଁ ଆଉ ଥରେ କହିଦେଉଛି, ଯେତେବେଳେ ଏଇ ସାପ ବାଇଚାନ୍ସ କାହାକୁ କାମୁଡ଼ୁଛି, ମେଡ଼ିକାଲ ଯିବ, କୌଣସି ଝଡ଼ା ଫୁଙ୍କା ଗୁଣିଗାଡ଼ି ଆଦୌ ପଡ଼ିବନି, ବୁଝିଲ? ଯେତେବେଳେ କାମୁଡ଼ୁଛି ଜମା ଅନ୍ଧବିଶ୍ୱାସ ପଡ଼ିବନି, ଆଗ ମେଡ଼ିକାଲ ଯିବ। ତାପରେ ଆପଣମାନେ ପେସେଣ୍ଟକୁ ଯାହାକୁ କାମୁଡ଼ା ଖାଇଥିବ ତାକୁ ମେଡ଼ିକାଲ ପଠେଇ ଦେଇକି ତମେ ଯା ମନ୍ଦିର ଫନ୍ଦିର ଯା, ଯୁଆଡ଼େ ଯା, ପେସେଣ୍ଟକୁ ମେଡ଼ିକାଲ ଆଗ ପଠେଇବ।
ହେଲେ ଆଉ ଅଛନ୍ତି ଆ ଭିତରେ।
ରହିବନି, ସବୁ ଭାଙ୍ଗିବାକୁ ପଡ଼ିବ, ସବୁ ଭାଙ୍ଗିଲେ ଯାଇ ଜଣାପଡ଼ିବ ସାପ ଅଛନ୍ତି ଯାଇ ଜଣାପଡ଼ିବ।
ଜାଣିବନି ଏଥର।
ତ ଚାଲନ୍ତୁ, ସାପ ଦୁଇଟାକୁ ନେଇକି ଭଲ ଜାଗାରେ ଛାଡ଼ିଦେବା, ଗୋଟେ ଲୋକଙ୍କଠୁ ବହୁତ ଦୂରରେ ଜଙ୍ଗଲ ଜାଗାରେ। ତ ଆମର ଭିଡ଼ିଓ ବନେଇବାର ଏକମାତ୍ର କାରଣ ହେଉଛି ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖନ୍ତୁ।
ଆଉ ସଚେତନ ହୁଅନ୍ତୁ। ଆଉ କୌଣସି ମନୋରଞ୍ଜନ ପାଇଁ ଆମେ ଭିଡ଼ିଓ କରୁନୁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ସାପ ବିଷୟରେ ଜାଣନ୍ତୁ, ଭଲ ଭାବରେ ସଚେତନ ହୁଅନ୍ତୁ ଆଉ ସମସ୍ତ ପାଖକୁ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ। ତ ଆପଣ ଦେଖିପାରୁଥିବେ, ଗୋଟେ ବଢ଼ିଆ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ତ ଏପଟା ପୁରା ମାନେ ପୁରା ନଟି ଏରିଆ, ଆପଣ ଦେଖିପାରୁଥିବେ। ଏଇଠି ସାପ ଦୁଇଟାକୁ ଛାଡ଼ିଦେବୁ, ଆରାମସେ ସେଇଠି ରହିବେ। ତ ସାପଟି ଯେଉଁଠୁ ଧରା ହେଲା, ଆମ ଘରଠୁ ପ୍ରାୟ ହେବ 30 କିଲୋମିଟର, 30-35 କିଲୋମିଟର ଦୂର ହେବ। ନରସିଂହପୁର ଅନ୍ତର୍ଗତ ଧନୀପୁର ଗ୍ରାମରୁ ସାପଟି ବାହାରିଥିଲା। ଆପଣ ଦେଖିଲେ, ପୁରା ତାଙ୍କ ଘର ଫର ଭଙ୍ଗା ଭଙ୍ଗି ଚାଲିଥିଲା। ତ ତା ଭିତରେ ସାପଟା ଥିଲା। ତ ବର୍ତ୍ତମାନ ଶୀତ ଦିନ ଯେହେତୁ ସାପଟା ବହୁତ ଦିନ ହେଲା ସେ ଭିତରେ ଥିଲେ, ଦୁଇଟା ସାପ ଥିଲେ। ତ ଆହୁରି ବି ସାପ ଥାଇପାରନ୍ତି, ସେମିତି କିଛି କହିହେବନି। ଆରାମସେ ସେ ଜାଗାରେ ଥିଲେ, ସେ ଜାଗାରେ ଲୋକ ଚଳପ୍ରଚଳ ବି କରୁଥିଲେ, କାହାର କିଛି କ୍ଷତି କରୁନଥିଲେ। ଯେତେ ପର୍ଯ୍ୟନ୍ତ ସାପ ଦେହରେ ଆଘାତ ଆସିନି, ତାକୁ ଆଘାତ ହେଇନି, ସେ କାହାର ବି କିଛି ବି କ୍ଷତି କରିପାରିନି। ତ ଚାଲନ୍ତୁ, ସାପ ଦୁଇଟାକୁ ଏଠି ରିଲିଜ୍ କରିଦେବା। କାରଣ ଭାଇ ଧରନି, ଆସ ହାରି। ଦୁଇଟାକୁ ସାପକୁ ଛାଡ଼ିଦେବା। ନାଗ ସାପ, ନାଗ ମହାରାଜା। ଆସ। ହଉ ଆସ, ଆସ। ଭଲ ବାହାରିଲା, ବାହାରିଲା। ତ ଆପଣ ଦେଖିଲେ, ଗୋଟେ ସାପ ପଳେଇଲା ରୋଟେଟ୍ ହେଇକି, ଆଉ ଗୋଟେ ସାପକୁ ଛାଡ଼ିଦେବା ଏଇଠି ଡବା ଭିତରେ। କାରଣ ଭାଇ ଦେଖାନ୍ତୁ ଇଆଡ଼େ ଆସିକି। ତ ଆପଣ ଦେଖିପାରୁଥିବେ ସାପଟି ବାହାରୁଛି। ଯାହାରି ଯାହାରି, ଇଆଡ଼େ କଣ ଡବା ଭିତରେ ପଉଛୁ ଆହୁରି? ସିଆଡ଼େ ଯା, ଯା ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା। ହଁ, ଯାହାରି ଯାହାରି। ବାପାରେ, ପୁରା ଫଣା ଟେକି ଟେକି ପଳେଇଛି। ଆପଣ ଦେଖିପାରୁଥିବେ, ପୁରା ନଟି ଭିତରେ ପଶିଗଲା। ଯା ଅଏସ କର। ତ ଆପଣ ଦେଖିଲେ, ଦୁଇଟାକୁ ସାପକୁ ଏଠି ରିଲିଜ୍ କରିଦେଲୁ। ତ ଏଠି ସାପ ଦୁଇଟାକୁ ଛାଡ଼ିକି ବହୁତ ଖୁସି ଲାଗୁଛି। ଯେତେବେଳେ ବି ଏମିତି ରେସ୍କ୍ୟୁ କରି ସାପ ରିଲିଜ୍ କଲା ସମୟରେ ବହୁତ ଖୁସି ଲାଗେ ମୋତେ ନୁହଁ, ସବୁ ରେସ୍କ୍ୟୁଅର। ତ ଯେତେବେଳେ ଏଭଳିଆ ସାପ ଦେଖୁଛନ୍ତି, ତାକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ, କେମିତି ମୁଁ ଜୀବଟାକୁ ବଞ୍ଚେଇବା। ଯଦି ଆପଣ ପାରୁନାହାନ୍ତି, ତ ଆମେ ସେଥିପାଇଁ ଅଛୁ। ଆମକୁ କଲ୍ କରି ଆମେ ଯାଇ ପହଞ୍ଚିକି ସାପଟାକୁ ଭଲ ଭାବରେ ରେସ୍କ୍ୟୁ କରିବୁ, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗାରେ ଛାଡ଼ିବୁ। କାରଣ ଏମାନେ ବଞ୍ଚି ରହିଲେ ଆମ ପରିବେଶ ସୁରକ୍ଷିତ ରହୁଛି, ସନ୍ତୁଳିତ ହେଇକି ରହୁଛି। ପରିବେଶ ସୁରକ୍ଷିତ ରଖିବାରେ ଏମାନଙ୍କର ବହୁତ ବଡ଼ ଭୂମିକା ରହିଛି। ତାପରେ ବି ଆଙ୍କ ବିଷରୁ ନାନା ପ୍ରକାର ସବୁ ମେଡ଼ିସିନ ସବୁ ତିଆରି ହେଉଛି, ଇଞ୍ଜେକ୍ସନ୍ ବଡ଼ ବଡ଼ ରୋଗ ପାଇଁ, କ୍ୟାନ୍ସର ହେଉ, କିଡ଼ନୀ ରୋଗ ହେଉ। ତ ସାପ ବି କାମୁଡ଼ା, ଯେଉଁ ସାପ କାମୁଡ଼ା ପାଇଁ ଆଙ୍କ ବିଷରୁ ହିଁ ସେଇ ଇଞ୍ଜେକ୍ସନ୍ଟା ତିଆରି ହୁଏ। ତ ଯେତେବେଳେ ଦେଖୁଛନ୍ତି, ଆମକୁ କଲ୍ କରିବା। ବାଇଚାନ୍ସ ସାପ କାହାକୁ କାମୁଡ଼ି ଦେଉଛି, ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଆଦୌ ପଡ଼ିବନି। ତ ବା ପୁଣି ଥରେ ମୁଁ କହୁଛି, ଆମ ଭିଡ଼ିଓ ବନେଇବାର ଏକମାତ୍ର କାରଣ ଆପଣ ଭିଡ଼ିଓ ଦେଖନ୍ତୁ, ସଚେତନ ହୁଅନ୍ତୁ ଆଉ ସାପ ବିଷୟରେ ଜାଣନ୍ତୁ, ସେଥିପାଇଁ ଆମେ ଭିଡ଼ିଓ ବନାଉଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ସଠିକ୍ ଲାଗୁଥାଏ, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ସେମାନେ ବି ଦେଖିକି ସାପ ବିଷୟରେ ଭଲ ଭାବରେ ଜାଣିବେ। ତ ଏତିକି ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।